ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଯାଇଥିଲି ଗାଁକୁ, ଦେଖିବି ଆଜି ମୋ ଦାଦାଙ୍କ ଘର, ମୋ କାକିଙ୍କ ଘର। ଆମେ ଯାଇଥିଲୁ ବୁଲିବାକୁ, ଦେଖେଇବି। ସମୟ ସହିତ ପରିବର୍ତ୍ତନ କେତେ ସତ, ଆଜି ମୁଁ ତାହା ଫିଲ୍ କରୁଛି। ଯାଇଥିଲି, ବହୁତ ମନେ ପଡ଼ୁଛି ଆଜି ସେ ପିଲାମାନଙ୍କ ସହିତ ଏତେ ସମୟ କଟେଇଲି, ଇଏ କଲି, ଆଜି ଭାରି ମନେ ପଡ଼ୁଛି। ମନେ ପଡ଼ି ଦୁଃଖ ଲାଗୁଛି, ହେଲେ କ'ଣ କରିବା? ନିଜର ଗନ୍ତବ୍ୟସ୍ଥଳକୁ ସମସ୍ତେ ନିଜ ନିଜ ଜାଗାରେ ରହିକି ଚଳିବାକୁ ପଡ଼ିବ। ଆଉ ଏ ଦେଖନ୍ତୁ, ଯାଇଥିଲୁ ତାଙ୍କ ଘରକୁ। ଏଠି ତାଙ୍କ ଘର ଦେଖନ୍ତୁ। ମିଶିକି ଛୁଆ ସବୁ ଯାଇଥିଲୁ। ସମୟ ସହିତ ନିଜକୁ ଆଉ ସମୟ ଆମମାନଙ୍କୁ କେତେ ପରିବର୍ତ୍ତନ କରିଦିଏ, ତାହା ମୁଁ ଫିଲ୍ କରୁଛି। ସେସବୁ ସାଙ୍ଗରେ ରହିଥିଲୁ, ଏବେ ତ ସବୁ ଭିନ୍ନ ବାହାର ହେଇକି ଯେଝା ଯେଝା ଜାଗାରେ ଘର କରିଛନ୍ତି। ଇଏ ସେଇ ସାଲିଆରେ ଘର କରିଛନ୍ତି। ମୁଁ ତ କେବେ ଆଗରୁ ଯାଇନଥିଲି, ଯାଇଥିଲୁ ସେଦିନ ବୁଲିବାକୁ। ଏଇ ଦେଖୁଛି ତାଙ୍କ ଘର। ଛୁଆମାନଙ୍କୁ ନେଇକି ବୁଲିବାକୁ ଯାଇଥିଲୁ। ଆଉ ଏଭଳି ସବୁ, ଆଉ କ'ଣ? ଭାରି ମନେ ପଡ଼ୁଥିଲା ସେ ସମୟ, ପୂର୍ବ ମାନେ ପିଲାଦିନର ସବୁ କିଛି ମନେ ପଡ଼ିଯାଉଥିଲା। ଆଉ ସମୟ ସହିତ ଆମେ ନିଜକୁ ଆଉ ସମୟ ଆମମାନଙ୍କୁ କେତେ ପରିବର୍ତ୍ତନ କରିଦିଏ, ତାହା ମୁଁ ଫିଲ୍ କରୁଛି। ଦେଖନ୍ତୁ ତାଙ୍କ ବାଡ଼ି, ଏଠି ସବୁ ବାଡ଼ି ରହିଛି। ଦେଖନ୍ତୁ, ନଡ଼ିଆ ଗଛ ସବୁ ଲାଗିଛି। ଏଠି ଜେସିବି ଗୁଡ଼ା କାମ ହେଉଛି, ଯେଉଁ ଥୋଇଛନ୍ତି। ରାସ୍ତା କାମ ହେଉଛି, ଏଠି ଆଣିକି ବାଡ଼ିରେ ଥୋଇଛନ୍ତି। ଏଇଟା ଘର, ସେ ସାଲିଆ ପାଖରେ ସବୁ କରିଛନ୍ତି ଘର। ଏ ତାଙ୍କର ଏଇଠି ବସିବା ପାଇଁ ବେଞ୍ଚ ପକେଇଛନ୍ତି। ଏଠି ଚଉରାଟା, ତୁଳସୀ ଚଉରା। ଏଠି ଦେଖ ଡଗି କେମିତି ରହିଛି। ବୁଲାବୁଲି କରିକି ପିଠା ଖାଇଲୁ, ମଟର ତରକାରୀ ଖାଇଲୁ। ପିଠା ମଟର ତରକାରୀ ମୋ ଖୁଡ଼ି କରିଥିଲେ, ଦେଲେ। ଖାଇ ଖୁଆକି ତାପରେ ସବୁ ସନ୍ଧ୍ୟା ହେଇଯିବ। ପିଲାମାନଙ୍କୁ ନେଇକି ଯାଇଛୁ, ଆସିଲେ ପୁଣି ପିଲାମାନେ ରୋଷେଇ ହେବ, ଇଏ କରିବ, ଶୀଘ୍ର ପଳେଇ ଆସିଲୁ। ଏଠି ଆମ୍ବ ଗଛ ଲାଗିଛି, ଏଠି ଶାଗ ଲଗେଇଛନ୍ତି, ବାଇଗଣ ଲଗେଇଛନ୍ତି। ସବୁ ବାଡ଼ିରେ ପନିପରିବା ହେଉଛି। ଗାଁରେ ତ ଜାଣିଛନ୍ତି ସବୁ କିଛି ହୁଏ, ଯିଏ କରିବ ସବୁ କିଛି ହୁଏ। ଏ ଦେଖନ୍ତୁ କେମିତି ଲଗେଇଛନ୍ତି। ଏଇ ମୋ ଖୁଡ଼ି ଏଇନେ ସନ୍ଧ୍ୟା ଦେଉଛନ୍ତି ଆମକୁ। ଟିକେ ଟିକେ ପିଠା ଫିଠା ଦେଇ ଦେଇକି ତାର ଯାଇକି ସନ୍ଧ୍ୟା ଦେଉଛି। ଏଠି ଆଉ ଜଣେ ଖୁଡ଼ି ବସିଛି। ଏ ସବୁ ଛୁଆ ସବୁ ମଜା କରୁଛନ୍ତି ସେଠି ବାଡ଼ିରେ, ଫଟୋ ଉଠାଉଛନ୍ତି ବସିକି ବେଞ୍ଚରେ। ଏ ପିଠା ମଟର ଖାଇଲେ, ତାରି ଭିତରେ ପିଠା ମଟର। ଏ ଛୁଆମାନେ ଚାଉମିନ ପାର୍ଟି କରୁଛନ୍ତି ଆଜି। ମୁଁ କହିଲି ଟିକେ, ଏଇ ଦେଖନ୍ତୁ, ଚାଉମିନ ପାର୍ଟି କରୁଛନ୍ତି, ଖଟା ମିଠା ଚାଉମିନ ପାର୍ଟି। ବସି ଯାଇଛନ୍ତି ଗ୍ରୁପ୍ ହେଇକି, ଚାଉମିନ ଖାଉଛନ୍ତି। ସବୁ ମନେ ପଡ଼ୁଛି ଆଜି। ଏଇଟା ପଣସ ମଞ୍ଜିଟା ଯେଉଁ ଗାଁରୁ ଆଣିଥିଲି, କେମିତି ପଡ଼ୁଛି ଦେଖନ୍ତୁ। ତାକୁ ଏମିତି ମୋର ଗୋଟେ ଜାଲି ଅଛି, ଆଉ ତାର ଚୋପା ଫୋପା କିଛି ଗ୍ୟାସ୍ରେ ପଡ଼ିବନି, ସେ ଜାଲି ଉପରେ ଥୋଇଦେବେ। ଟିକେ ଟିକେ ଫୁଟେଇକି ତାକୁ ଥୋଇଦେଲି। ତାକୁ ଟିକେ ଏପଟ ସେପଟ ନଉଟେଇ ଦେବେ, ସେ ସିଝିଯିବ, କିଛି ଅସୁବିଧା ନାହିଁ। ଚୁଲିଠୁ ଇଏ ଭଲ। ଏଇ ନଉଟେଇ ଦେଲି। ତାପରେ ଏଇ ଦେଖନ୍ତୁ କେମିତି ହେଇଯାଉଛି। ଗୋଟେ ପାରି ହେଇଗଲା ପରେ ଆଉ ଗୋଟେ ପଟି ଓଡ଼େଇ ଦେବେ। ଦେଇ ଦେଇକି ତାକୁ ଏଇ ତାକୁ ଛଡ଼େଇ ଦେଲି। ତାକୁ ଖାଇବେ। ଅଣ୍ଡାର ଯେତିକି ଭିଟାମିନ୍ ଅଛି, ପଣସ ମଞ୍ଜିର ସେତିକି ଭିଟାମିନ୍। ସମସ୍ତେ ପଣସ ମଞ୍ଜି ସିଜିନାଲ୍, ଏଇଟା ସିଜିନାଲ୍ଟା, ପଣସ ମଞ୍ଜି ଖାଆନ୍ତୁ। ପୋଡ଼ିକି ହଉ, ଭାଜିକି ହଉ ଖାଆନ୍ତୁ, ତ ପାଇବେ, ପ୍ରୋଟିନ୍ ପାଇବେ। ଅଣ୍ଡା ଭଳିଆ ଇଏ କାମ କରେ। ତାକୁ ମୁଁ ଛଡ଼ଉଛି ଆଉ ବଢ଼ି ଦେଇକି ଛେଚିବି। ପୋଡ଼ା ଦୁଇଟା ଖାଇବି, ଆଉ ବଢ଼ି, କଞ୍ଚା ଲଙ୍କା, ରସୁଣ ପକେଇକି ତାକୁ ଛେଚା କରିବି ଭାତରେ, ବାପା ହେରିକା ଖାଇବେ। ସମସ୍ତେ କୁହନ୍ତି ଚୁଲିରେ ପୋଡ଼ିବେ, ଗ୍ୟାସ୍ରେ ପୋଡ଼ିବନି। ସେ ଜାଲିରେ ମୁଁ ଥୋଇ ଦେଇକି କରିଦେଲି, ପୋଡ଼ି ହେଇଗଲା। କେଡ଼େ ସୁନ୍ଦର ଦେଖନ୍ତୁ, କେଡ଼େ ସୁନ୍ଦର ଚୋପା ବି ଛାଡ଼ି ଯାଉଛି। ଏମିତି କରିକି ଖାଇବେ, ବହୁତ ଟେଷ୍ଟ। ମୁଁ କିଛି ଭାଜିଥିଲି ତାକୁ ପରିବାରେ ପକେଇକି ଖଡ଼ା ଫଡ଼ା, ଆଉ କିଛି ରଖିଥିଲି ପୋଡ଼ିବା ପାଇଁ, ତାକୁ ପୋଡ଼ି ଦେଇକି ଭାଜିଦେଲି। ତାକୁ ଛେଚା କରିମି ଆଉ ଯେତିକି ବଳିଲା। ପୁରା ଭଲସେ ହେଉଛି।
ବାଏ, ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ।